ତା ନହେଲେ ବାଟେଇକି ତ ଗୋଡ଼ ଭାଙ୍ଗିଦେବି। ଆରେ ରଜା, ମୁହଁରେ କହିଥିଲେ ସମ୍ପର୍କ ତୁଟି ଯାଏନି ରେ। ଆମେ ପୁରା ଗୋଟିଏ ମା ଠାରୁ ଜନ୍ମ ନେଇଛେ। ତୋ ରକତ ମୋ ରକତ ପରା ଗୋଟିଏ ବାପର। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଭୁଲିବାର କଥା କହି ମିଛ ବାହାନା କରିବା ସିନା, ହେଲେ କେହି କାହାରିକି ଭୁଲି ପାରିବାନି ରେ, କେହି କାହାରିକି ଭୁଲି ପାରିବାନି ଆମେ।
ଏ ରଜ, ଛାତିରୁ ସିନା କ୍ଷୀର ଦେଇନି, ହେଲେ ସ୍ନେହ ମମତାରୁ କେବେ ଉଣା କରିନି ରେ। କାହିଁକି ଏ ଯଶୋଦା ମାର ଆଖିରେ ଲୁହ ଦଉଛୁ? କି ଦୋଷ ମୁଁ ତୋ ପାଖରେ କରିଛି?
ହଁ, ତୁ ଦୋଷ କରିଛୁ ବୋଉ। ଏକା ତୁ ନୁହଁ, ତମେ ସମସ୍ତେ ଦୋଷ କରିଛ।
ଭାଇ।
ଆଉ ତମମାନଙ୍କର ଦୋଷଟା ହଉଛି ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।
ମୋ ଭାଇ ଡାକ୍ତର ହବ, ଗାଁରେ ମୋ ଖାତିରି ବଢିବ। ସମସ୍ତେ କହିବେ, ଦେଖ ରେ, ଶଙ୍କରା ନାୟକ ଢୋଲ ବଜେଇ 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 ତା ଭାଇ କି ଡାକ୍ତର କରିଛି।
ଘରଟା ଡାକ୍ତରଖାନା ହେଇଯିବ। ସକାଳେ ସଞ୍ଜେ ଲୋକମାନେ ଘର ଆଗରେ ଧାଡ଼ି ବାନ୍ଧିବେ।
ଏଇଠି ଅନେଇଲୁ, ପିଲାରେ ଚୌକ ଉପରେ ଗୋଡ଼ ଉପରେ ଗୋଡ଼ ରଖି ବସିଥିବି। ଯିଏ ଆସିବ ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା କୁଟା କାଠି ବସା ଆଉ ମା ଚଢ଼େଇର ପୋକ ଯୋଗଡ଼ିଆ ଥଣ୍ଟକୁ ଭୁଲି ଖୋଲା ଆକାଶରେ ଉଡ଼ିଗଲା।
ସତ କହୁଥିଲ ସତ୍ୟା, ଗଛର ଯଦି ଡେଣା ଥାନ୍ତା, ପ୍ରଥମେ ସେ ସେଇ ଚଢ଼େଇ ମାନଙ୍କୁ ଫେରି ଆଣିବାକୁ ଯାଇଥାନ୍ତା, ଯୋଉ ଚଢ଼େଇ ମାନେ ସନ୍ଧ୍ୟା ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ତ ଡେଣା ନାହିଁ।
ହେଲେ ସିଏ କଣ ଆଉ ବସାକୁ ଫେରିବନି?
ଆଲୋ, କେମିତି ଫେରିବ? ସେ ପରା ବସା ଭାଙ୍ଗି ଉଡ଼ି ଯାଇଛି।
ଉଡ଼ିଗଲା ଯଦି ଉଡ଼ିଗଲା, ତମେ ଆଉ କାନ୍ଦନି, ମନକୁ ବୁଝେଇ ଦିଅ।
ମୁଁ ଚେଷ୍ଟା କରୁନି, ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡ଼ା ପୁରା ଅମଲ କରା ହେଇଯାଇଛି।
ବୁଝେଇ ଦିଅ।
ଆମେ ଗରିବ ଲୋକ ଗୁଡ଼ା ସମୟର ଚାବୁକ ପାହାର ଖାଇ ଖାଇ ମନକୁ ସିନା ବୁଝେଇ ଦବା, ହେଲେ ଆଖି ଅବୁଝାକୁ ଲୁହ ଅବୁଝା।